ଚାଲିଯିବି।
ଏମିତି କହି ଟିକି ଚଢ଼େଇ ଚାଲିଲା ଆରପଟ ଜଙ୍ଗଲକୁ। ସେଠାରେ ଗୋଟିଏ ଗଛ ଡାଳରେ ଗୋଟିଏ ବସା ଥିଲା। ତାର ଦୁଇଟି ଅଣ୍ଡାକୁ ନେଇ ସେ ବସାରେ ରଖିଦେଲା।
ଜଙ୍ଗଲରେ ବୋଧେ କେହି ବି ନାହାନ୍ତି। ସବୁଆଡ଼େ ସୁନସାନ ଲାଗୁଛି। ମୋ ଅଣ୍ଡା ତ ଏବେ ସୁରକ୍ଷିତରେ ରହିବ।
କିଛି ସମୟ ପରେ ଜୋରରେ ଘଡ଼ଘଡ଼ି ସହିତ ବର୍ଷା ହେଲା ଆଉ ପବନ ମଧ୍ୟ ବହିବାକୁ ଲାଗିଲା।
ଆରେ, ଏଠି ତ ଜୋରରେ ବର୍ଷା ହେଉଛି। ବୋଧେ ସେ ଜଗୁ କାଉ ଆଉ କାଳି କାଉ ମୋ ଠାରୁ ପ୍ରତିଶୋଧ ନେଉଛନ୍ତି। ମୁଁ ସେ ଜଗୁକୁ କେବେ ବି କ୍ଷମା କରିବିନି।
ତାପରେ ଜୋରରେ ପବନ ହେବା ଯୋଗୁଁ ବସାରୁ ଦୁଇଟି ଅଣ୍ଡା ତଳେ ପଡ଼ିଗଲା ଆଉ ସେ ଅଣ୍ଡା ଦୁଇଟି ଭାଙ୍ଗିଗଲା।
ଏବେ ମୁଁ କ'ଣ କରିବି? କେମିତି ବଞ୍ଚିବି ମୋ ଅଣ୍ଡା ବିନା?
ଏମିତି କହି ଟିକି ଚଢ଼େଇ କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ମେଘ ପବନ ଥମିଗଲା। ସେପଟେ ଜଗୁ କାଳି କାଉକୁ କହିଲା, ବୁଝିଲୁ କାଳି, ସେ ଟିକି ଚଢ଼େଇର ଅଣ୍ଡା ଏବେ ନଷ୍ଟ ହୋଇସାରିବଣି।
ଏବେ ତ ମୁଁ ବହୁତ ଖୁସି।
ହଁ।
ଡୁଗୁ, ଚାଲ, ତୋର ମୋର ଖାଇବା ଆଣିବାକୁ ଯିବା। ହଁ ମା, ଚାଲ, ଆଜି ଆମେ ପାହାଡ଼ ଆଡ଼େ ଯିବା। ହଉ, ଠିକ୍ ଅଛି।
ମା ପୁଅ ଦୁହେଁ ଚାଲିଲେ ପାହାଡ଼ ଆଡ଼କୁ ଖାଇବା ଆଣି।